ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍। ଦେଖନ୍ତୁ, ବର୍ତ୍ତମାନ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଓଡ଼ିଶା ବଞ୍ଚାଅ ଅଭିଯାନ ଏବେ ଆରମ୍ଭ ହେବାକୁ ଯାଉଛି, ଯାହାକି ଆସନ୍ତା 25 ତାରିଖ ସୁଦ୍ଧା ହେବାକୁ ଯାଉଛି। ଆମେ ଜାଣିବା ସମ୍ପୂର୍ଣ୍ଣ ବିବରଣୀ। ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ଭିଡ଼ିଓକୁ ପ୍ରଥମ କରି ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଦେଖନ୍ତୁ, ଏଇ ଯେଉଁ ଅଭିଯାନ ହେବ, ଏଇଟା ସରକାରଙ୍କୁ ଚେତାବନୀ ଦିଆଯାଇଛି ଆଉ ଚାଷୀମାନଙ୍କ ଦ୍ୱାରା ଚେତାବନୀ ଦିଆଯାଇଛି। ଆଉ ଦେଖନ୍ତୁ, ଚାଷୀଙ୍କ କଥା ନ ବୁଝିଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। କାରଣ ଚାଷୀ ହେଉଛନ୍ତି ଅନ୍ନ ଯୋଗାଉଥିବା ଓଡ଼ିଶାର ଲୋକମାନେ। ଏ ଚାଷୀମାନେ ଓଡ଼ିଶାକୁ ବା ଓଡ଼ିଶା ବାହାରେ ଯେତେ ବି ଅଛନ୍ତି, ସମସ୍ତଙ୍କ ପାଇଁ ଚାଷ ଜମିରେ ଧାନ କରିକି ସେମାନେ ଅନ୍ନ ଯୋଗାଉଛନ୍ତି। ଆଉ ଦେଖନ୍ତୁ, ତାଙ୍କର ଅର୍ଜିତ ଧାନ ବିକିବା ସମୟରେ ଯେଉଁ ଅବହେଳା ହେଉଛି, ଅବହେଳାରେ ଯେଉଁ ଲୁଟ୍ ହେଉଅଛି, ଅବହେଳା ସମୟରେ ତାଙ୍କୁ ଯେଉଁ ଲୁଟ୍ କରାଯାଉଛି, ଯେମିତିକି ମିଲର୍ସମାନଙ୍କ ଦ୍ୱାରା କଟନୀ ଛଟନୀ କରିକି କେଉଁ ଜାଗାରେ 3 କିଲୋ, କେଉଁ ଜାଗାରେ 5 କିଲୋ, 7 କିଲୋ, 10 କିଲୋ ଏମିତି ଯେଉଁଟାକି କଟନୀ ଛଟନୀରେ ଅଧିକା କାଟୁଛନ୍ତି ଆଉ ମିଲର୍ସମାନଙ୍କର ଲାଭ ହେଉଛି। ତ ଏଥିପାଇଁ ସେମାନେ ଭାଙ୍ଗି ଯାଉଛନ୍ତି, ଚାଷବାସ କରିବା ପାଇଁ ସେମାନେ ଭାଙ୍ଗି ଯାଉଛନ୍ତି। ଏଥିପାଇଁ ସେମାନେ ଗୋଟେ ସରକାରଙ୍କୁ ଚେତାବନୀ ଦେଲେ ଆଉ ଏଇ ଚେତାବନୀରେ ଓଡ଼ିଶା ବଞ୍ଚାଅ ଅଭିଯାନ କରିବାକୁ ଯାଉଛନ୍ତି। ଆଉ ଏଠି 11ଟି ରାଜନୈତିକ ଦଳ ସାମିଲ ହେବେ। ଦେଖନ୍ତୁ, 11ଟି ରାଜନୈତିକ ଦଳ ଏ ଚାଷୀମାନଙ୍କ ସହିତ ସାମିଲ ହେବେ। ଆଉ ଏଇଟା ଆଗାମୀ 25 ତାରିଖ ପର୍ଯ୍ୟନ୍ତ ବୈଠକରେ ମୁଖ୍ୟମନ୍ତ୍ରୀ ସମାଧାନ ଆଣିବା କଥା। ଯଦି ସମସ୍ୟାର ସମାଧାନ ନ କରିବେ, ତାହେଲେ ନିହାତି ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ବର୍ତ୍ତମାନ ଚେତାବନୀ ଦେଇଛନ୍ତି। ତ ଏ ଥିଲା ବର୍ତ୍ତମାନର ଚାଷବାସର ଖବର। ପ୍ରତିଦିନ ଆସୁଛି ଚାଷୀମାନଙ୍କର ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ, ସମସ୍ୟା ଗୁଡ଼ାକ କେହି ଶୁଣୁନାହାନ୍ତି। ଯଦି କିଛି ବି ଅପଡ଼େଟ୍ ଆସିବ, ନିହାତି ଆମେ ଆପଣମାନଙ୍କୁ ଜଣାଇବୁ। ଆଉ ଫସଲ ବୀମା ପାଇଁ ମଧ୍ୟ ଅନେକ ଲୋକ କୋଶ୍ଚିନ୍ କରୁଥିଲେ ହ୍ୱାଟ୍ସ ଆମର ଯେଉଁ କମେଣ୍ଟ ସେକ୍ସନରେ। ମୁଁ ଆପଣମାନଙ୍କୁ ତା'ର ଜବାବ ମଧ୍ୟ ଦେବି। ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଗୋଟେ ଭିଡ଼ିଓ ଆସିଯିବ, ଆପଣମାନେ ଦେଖିବେ। ତ ଏ ଥିଲା ବର୍ତ୍ତମାନର ଖବର। ଯଦି କିଛି ଅପଡ଼େଟ୍ ଥିବ, ନିଶ୍ଚୟ ଆମେ ଆପଣମାନଙ୍କୁ ଜଣାଇବୁ। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଏମିତି ଅପଡ଼େଟ୍ ଦେଖିବା ପାଇଁ ବାରମ୍ବାର ଭିଜିଟ୍ କରିବେ। Thank you.